ପଞ୍ଜାବର ବର୍ଣ୍ଣାଲା ସହରରେ ଚାଷୀମାନେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ ସୂର୍ଯ୍ୟବଂଶୀକୁ ତୀବ୍ର ବିରୋଧ କରିଛନ୍ତି। ଚାଷୀମାନେ କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଦୃଷ୍ଟିରେ ରଖି ଅକ୍ଷୟ କୁମାରଙ୍କ ଫିଲ୍ମକୁ ବିରୋଧ କରିଥିବା ଜଣାଯାଇଛି। ବର୍ଣ୍ଣାଲାରେ ଶନିବାର ଭାରତୀୟ କିଷାନ ସଂଗଠନର ସଦସ୍ୟମାନେ ସିନେମା ହଲ୍ ଓ ମଲ୍ ଆଗରେ ଅକ୍ଷୟ କୁମାରଙ୍କ ଫିଲ୍ମ ପୋଷ୍ଟର ଚିରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅକ୍ଷୟ କୁମାରଙ୍କ ଫିଲ୍ମ ବିରୋଧରେ ବହୁ ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇଥିଲେ। ପ୍ରଦର୍ଶନକାରୀ ଚାଷୀମାନେ କହିଥିଲେ ଯେ ସେମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଚାଷୀ ଆଇନ ବିରୋଧରେ ଲଢ଼େଇ କରୁଛନ୍ତି। ଚଳଚ୍ଚିତ୍ର କଳାକାର ଅକ୍ଷୟ କୁମାର ଏହି କୃଷି ଆଇନକୁ ସମର୍ଥନ ଜଣାଇଛନ୍ତି। ଏହି କାରଣରୁ ସେମାନେ ଅକ୍ଷୟ କୁମାରଙ୍କ ଫିଲ୍ମକୁ ବିରୋଧ କରୁଛନ୍ତି। ଶନିବାର ପୁରା ପଞ୍ଜାବର ସିନେମା ହଲରେ ସୂର୍ଯ୍ୟବଂଶୀକୁ ବିରୋଧ କରାଯାଇଛି। ଅକ୍ଷୟ କୁମାର ଏପର୍ଯ୍ୟନ୍ତ ପଞ୍ଜାବୀ ଓ ଶିଖ ଭୂମିକା ନିଭାଇ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। କିନ୍ତୁ ଯେତେବେଳେ ସେ ପଞ୍ଜାବର ଲୋକଙ୍କ ସହିତ ଛିଡ଼ା ହେବା କଥା, ତାହା କରିନାହାନ୍ତି। ବଦଳରେ ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ଏହି କାରଣରୁ ଚାଷୀମାନେ ଫିଲ୍ମକୁ ବିରୋଧ କରୁଛନ୍ତି। କୃଷି ଆଇନ ଯେତେଦିନ ପର୍ଯ୍ୟନ୍ତ ଫେରାଇ ନ ନିଆଯାଇଛି, ସେତେଦିନ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ପ୍ରଦର୍ଶନକାରୀମାନେ କହିଛନ୍ତି।